ଜୟ ଜଗନ୍ନାଥ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଆଉ ଏକ ସୁନ୍ଦର ଭିଡ଼ିଓ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ବାପା ବଜାରରୁ ଗୋଟେ ଭଲ ନୂଆ ଜିନିଷ କିଣି ଆସିଛନ୍ତି। ଦେଖନ୍ତୁ, ଇଏ ହେଉଛି ଗୋଟେ ଜିନିଷ ନା, ଇଏ ଆମର କମ୍ପାନୀ ତରଫରୁ ଅଫର୍ ଆସିଥିଲା। ଇଏ ହେଉଛି ସର୍ଫ ଗୁଣ୍ଡ, ମହା ନାୟକ ଗୋଲ୍ଡ ଡିଟରଜେଣ୍ଟ ପାଉଡ଼ର। ଏ ବାପା ପ୍ରଥମ ଥର 2 କିଲିଆ ଗୁଣ୍ଡଟେ କିଣିକି ଆଣିଛନ୍ତି। ଆଗରୁ ବାପା କେବେ ଏତେ ବଡ଼ ଗୁଣ୍ଡ କିଣିବାର ମୋର ନଜିର ନାହିଁ, କିନ୍ତୁ ଇଏ ବାପା ପ୍ରଥମ ଥର କିଣିକି ଆଣିଲେ। ତାକୁ ଶସ୍ତାରେ ବାପା ମିଳିଗଲା, କାହିଁକିନା ଇଏ ହେଉଛି 2 କେଜି ଗୁଣ୍ଡ। ଗୁଣ୍ଡ ସାଙ୍ଗରେ ଇଏ ହେଉଛି 6ଟି ସାବୁନ ଅଛି। ହେଉଛି ସବୁ 10 ଟଙ୍କିଆ ସାବୁନ। କାହିଁକିନା ଆମର 6ଟା ସାବୁନ ଆଉ 2 କେଜି ଗୁଣ୍ଡ ମିଶିକି 100 ଟଙ୍କା। ସିଏ କେତେ ଫାଇଦା ହେଉଛି ନିଶ୍ଚୟ ଆକୁ ବ୍ୟବହାର କଲେ ଜଣାପଡ଼ିବ। ଦେଖନ୍ତୁ, ସାବୁନଟି ବି ଅଛି ଆମର 165 ଗ୍ରାମର। ହେଉଛି ଆମର ସଫା କରା ସାବୁନ। ଇଏ ହେଉଛି ଯେଉଁ ଦୋକାନ ସାବୁନ ଆସୁଛି ସର୍ଫ ଏକ୍ସେଲ୍ କିମ୍ବା ଟାଇଡ଼୍, ତାଠୁ ବି ବହୁତ ବଡ଼ ଦେଖାହେଉଛି। ଆମେ ୟାକୁ ଚିରିକି ଦେଖିବା କେମିତି କଲର୍ ଆସୁଛି। ଦେଖନ୍ତୁ, ସାବୁନ ବହୁତ ବଡ଼ ଅଛି, ଭଲ ବି ଓଜନ ଅଛି।
ଓକେ, ସାବୁନ ନାଖେ ଦେଖାଯାଉଛି।
ଆମେ ୟାକୁ ସଫା କରିକି ଦେଖିନେବା କେମିତି ଭଲ ସଫା ଆସୁଛି। ନା ଫେଣ ଯଦି ଭଲ ଆସିବ, ସଫା ତ ନିଶ୍ଚୟ ହେବ। ଆମର ଇଏ ହେଉଛି ସର୍ଫ ଗୁଣ୍ଡ, ଆମେ ତାକୁ ଚିରି ନେବା। ଦେଖନ୍ତୁ, ସର୍ଫ ଗୁଣ୍ଡକୁ ମୁଁ ଚିରି ନେଲି, ଭଲ ବି ବାସ୍ନା ହେଉଛି।
ଭଲ ଦେଖାଯାଉଛି।
ଭଲ ଦେଖାଯାଉଛି, ବାସ୍ନା ବି ଭଲ ଆସୁଛି।
ଏରିଏଲ ଲେଖା ଦେଖାଯାଉଛି।
ଇଏ ଆମର ହୁଇଲ୍ଠୁ ଟିକେ ଭଲ ଆସୁଛି। ଆମେ ୟାକୁ ପ୍ରଥମ ଥର ଏଇ ସର୍ଫ ଗୁଣ୍ଡ ବ୍ୟବହାର କରିବା, କେମିତି ସଫା ହେଉଛି ନିଶ୍ଚୟ ଜାଣିବା। ଭଲ ବି ବାସ୍ନା ଅଛି। ଆମେ ସଫା କରିନେବା। ଆସନ୍ତୁ ସଫା କରିବା। ଆମେ ଟାୱେଲକୁ ଏବେ ସଫା କରିନେବା। ଆମେ ତାକୁ ଭଲ ଭାବରେ ଓଦା କରିଦେଇଛୁ। ଆମର ଯେଉଁ ଆମେ ଭଲ ଭାବରେ ବତୁରେଇକି ଓଦା କରିନେଲୁ। ଆମର ଯେଉଁ ମହା ନାୟକ ଗୋଲ୍ଡ ଯେଉଁ ସର୍ଫ ଡିଟରଜେଣ୍ଟ ପାଉଡ଼ର ଆସିଛି, ଆମେ ତାକୁ ଭଲ ଭାବରେ ଘଷିକି ସଫା କରିନେବା। ଦେଖନ୍ତୁ, ଆମର ସଫା ବି ଧୀରେ ଧୀରେ ହେଇଯାଉଛି, କିନ୍ତୁ ଫେଣ ଆମର କମ୍ ଆସୁଛି।
ସାବୁନ ନା ଟିକେ ଟିକେ।
ଆମେ ଫେଣ କରିନେବା। ଦେଖନ୍ତୁ,
ଯାହାହେଲେ ଅଳ୍ପ।
ଆମର ଫେଣ ବି ଭଲ ହେଉଛି, ତଥାପି କମ୍ ପଇସାର ଯେତିକି। ଦେଖନ୍ତୁ, ଫେଣ ବି ଆମର ହେଇଗଲା। ଏବେ ଏଥିରେ ଆମେ ଟାୱେଲକୁ ପକେଇକି ସଫା କରିନେବା। ଆମର 100 ଟଙ୍କାର ଜିନିଷ ହିସାବରେ କିଛି ଖରାପ ନାହିଁ। ତାକୁ ଆମେ ଭଲ ଭାବରେ ବ୍ୟବହାର କରିନେବା। ଶସ୍ତା ମାନେ ନିଶ୍ଚୟ ଟିକେ ଫରକ ଆସିବ। ଦେଖନ୍ତୁ, ଆମେ ଭଲ ଭାବରେ ପରିଷ୍କାର ସଫା କରିଦେଲୁ, ସବୁ ଧୂଳି ଆମର ଛାଡ଼ି ଯାଇଛି। ଆମର ଇଏ ସଫା ହେଇକି ଆସିଗଲା। ଦେଖନ୍ତୁ, ଟାୱେଲ ବି ଭଲ ଭାବରେ ସଫା ହେଇଯାଇଛି, ଭଲ ବି ବାସ୍ନା ଅଛି।
ଫେଣ କମ।
ଫେଣ ଟିକେ କମ୍ ଆସୁଛି, ତେବେ ଆମର ଭଲ ବାସ୍ନା ଅଛି। ଆମର ହୁଇଲ୍ ଭଳିଆ ବି ବାସ୍ନା ଆସୁଛି। ଦେଖନ୍ତୁ, ଆମର ଗୋଟାଏ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ସେ ଗୋଟେ ଛଅଟା, ଛଅଟା ଆମର ଏଥିରେ ଫ୍ରି ଆସିଛି। ଏ ହେଉଛି 2 କେଜି ଲେଖା ହେଇଛି, ଏଟା ୱେଟ୍ ଅଛି। ମୋର 100 ଟଙ୍କା ବି ଲେଖା ହେଇଛି ନା, 100 ଟଙ୍କାକୁ 100 ଟଙ୍କା। ମୋର 6ଟା ସାବୁନ ଲାଭରେ ଆସିଲା। ମୋର ଏ ଗୁଣ୍ଡଟି କେତେଦିନ ଯାଉଛି ନିଶ୍ଚୟ ବ୍ୟବହାର କରି ଜଣାପଡ଼ିବ। ଯାହାହେଲେ ବି ମୋର କମ୍ ପଇସାର ଜିନିଷ ଟିକେ ଅଧିକ ବ୍ୟବହାର କରିବାକୁ ପଡ଼ିବ। ତାକୁ ଅଧିକ ପକେଇକି ସଫା କରିନେବା। ଆମର ନିଶ୍ଚୟ ଇଏ 2 କେଜି ମାନେ ମାସେ ଖଣ୍ଡେ ପଳେଇବ। ଆଜି ପାଇଁ ଭିଡ଼ିଓରେ ଏତିକି। ଏ ସର୍ଫ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରି ଜଣାଇବେ। ମୋର ଚ୍ୟାନେଲକୁ ଆପଣମାନେ ଯଦି ନୂଆ, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ସେଥିରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଭଲ ଲାଗିଲେ ସାଙ୍ଗମାନଙ୍କୁ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।